ପିଲାମାନେ, ଆମେ ଆଜି ସଡ଼କ ସୁରକ୍ଷା ଶିକ୍ଷା ଅଧ୍ୟାୟରୁ କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚେନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଖ, ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଥିଲେ? ଉତ୍ତରଟି ହେଉଛି 1989। ପରବର୍ତ୍ତୀ ପ୍ରଶ୍ନ, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? ଉତ୍ତରଟି ହେଉଛି 1 ବର୍ଷ। ପ୍ରଶ୍ନ ନମ୍ବର 3କୁ ଯିବା। ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ମାସ ପାଇଁ ବୈଧ ଅଟେ? ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ 6 ମାସ ପାଇଁ ବୈଧ ଅଟେ। ପ୍ରଶ୍ନ ନମ୍ବର 4କୁ ଯିବା। ବିନା ହେଲମେଟରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ବିନା ହେଲମେଟରେ ଗାଡ଼ି ଚଳାଇଲେ 1000 ଟଙ୍କା ବା 1000 ଟଙ୍କା ଜରିମାନା ଦେବାକୁ ପଡ଼େ। ପ୍ରଶ୍ନ ନମ୍ବର 5କୁ ଯିବା। ପ୍ରଶ୍ନ ନମ୍ବର 5ଟି ହେଉଛି, ସିଗ୍ନାଲ ନ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ସିଗ୍ନାଲ ନ ମାନି ଗାଡ଼ି ଚଳାଇଲେ 5000 ଟଙ୍କାର ଜରିମାନା ଦେବାକୁ ପଡ଼େ। ପ୍ରଶ୍ନ ନମ୍ବର 6 ହେଉଛି, ବାଇକରେ 3 ଜଣ ବସାଇ ବାଇକ୍ ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ବାଇକରେ 3 ଜଣ ବସାଇ ବାଇକ୍ ଚଳାଇଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼େ। ପ୍ରଶ୍ନ ନମ୍ବର 7, ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ସିଟ୍ ବେଲ୍ଟ ନ ବାନ୍ଧିଲେ ଗାଡ଼ି ଚଳାଇଲେ ଜରିମାନା ରାଶି ହେଉଛି 1000 ଟଙ୍କା। ପ୍ରଶ୍ନ ନମ୍ବର 8, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼େ। ପ୍ରଶ୍ନ ନମ୍ବର 9, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ଆମ୍ବୁଲାନ୍ସକୁ ରାସ୍ତା ନଦେଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼େ। ପ୍ରଶ୍ନ ନମ୍ବର 10, ବେପରୱା ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ବେପରୱା ହୋଇ ଗାଡ଼ି ଚଳାଇଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼େ। ପ୍ରଶ୍ନ ନମ୍ବର 11, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ ଜରିମାନା ରାଶି ହେଉଛି 5000 ଟଙ୍କା। ପ୍ରଶ୍ନ ନମ୍ବର 12, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ନିଶାସକ୍ତ ଗାଡ଼ି ଚାଳକକୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼େ। ପ୍ରଶ୍ନ ନମ୍ବର 13, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ଗାଡ଼ି ଚଳାଇଲା ବେଳେ ମୋବାଇଲରେ କଥା ହେଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼େ ବା ଜରିମାନା ଦେବାକୁ ପଡ଼େ। ପ୍ରଶ୍ନ ନମ୍ବର 14, ଗୋଟିଏ ବାଇକ୍ 120 କିଲୋମିଟର ରାସ୍ତାକୁ ଦୁଇଟି ଟ୍ରାଫିକରେ 5 ମିନିଟ୍ ଲେଖାଏଁ ଅଟକି 1 ଘଣ୍ଟା 40 ମିନିଟରେ ଅତିକ୍ରମ କରେ। ତେବେ ବାଇକ୍ଟିର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର? ପିଲାମାନେ, ଏଠାରେ ପ୍ରଶ୍ନଟିକୁ ଲକ୍ଷ୍ୟ କର ଯେ ଗାଡ଼ି ଚାଳକ ତାଙ୍କର ଯାତ୍ରା ସମୟରେ 5 ମିନିଟ୍ ଲେଖାଏଁ ଦୁଇଥର ଅଟକିଛନ୍ତି ଏବଂ ମୋଟ ସେ 1 ଘଣ୍ଟା 40 ମିନିଟରେ 120 କିଲୋମିଟର ଅତିକ୍ରମ କରିଛନ୍ତି। ତେଣୁ ତାଙ୍କର ଯାତ୍ରା ସମୟ ହେବ 1 ଘଣ୍ଟା 40 ମିନିଟ୍ ମାଇନସ୍ 10 ମିନିଟ୍, ଯେଉଁ ସମୟ କି ସେ ଅଟକିଛନ୍ତି ଦୁଇଥର 5 ମିନିଟ୍ ଲେଖାଏଁ। ତେଣୁ ତାଙ୍କର ଯାତ୍ରା ସମୟ ହେବ 1 ଘଣ୍ଟା 30 ମିନିଟ୍ ବା 1.12 ଘଣ୍ଟା ବା 3 ବିଭକ୍ତ 2 ଘଣ୍ଟା। ଆମେ ବେଗ ହିସାବ କରିବା। ଘଣ୍ଟା ପ୍ରତି ବେଗ ଦୂରତା ବାଇ ସମୟ। ଦୂରତା 120 ଡିଭାଇଡେଡ୍ ବାଇ ସମୟ 3/2 ଘଣ୍ଟା। ତାକୁ ସରଳ କଲେ ପାଇବା ଆମେ 80 କିଲୋମିଟର। ପ୍ରଶ୍ନ ନମ୍ବର 15, ଟ୍ରାଫିକ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା ଦିଏ? ଉତ୍ତରଟି ହେଉଛି ସବୁଜ। ସବୁଜ ରଙ୍ଗର ଆଲୋକ ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା ଦିଏ। ପ୍ରଶ୍ନ ନମ୍ବର 16, ଟ୍ରାଫିକ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଅଟକାଇବାର ସୂଚନା ଦିଏ? ଉତ୍ତରଟି ହେଉଛି ଲାଲ। ଲାଲ ରଙ୍ଗର ଆଲୋକ ସିଗ୍ନାଲ ଗାଡ଼ି ଅଟକାଇବାକୁ ସୂଚନା ଦିଏ। ପିଲାମାନେ, ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆଉ ଅନ୍ୟ ଏକ ଅଧ୍ୟାୟରୁ କିଛି ପ୍ରଶ୍ନ ନେଇ ସେଗୁଡ଼ିକର ଆଲୋଚନା କରିବା।